ମଦ୍ୟପ ପୋଲିସ ଅଧିକାରୀଙ୍କ ଉନ୍ମତ୍ତ କାଣ୍ଡ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମଦ୍ୟପାନ କରି ଟୁଳୁଟୁଳୁ ଅବସ୍ଥାରେ ବର୍ଦ୍ଦିରେ ଡ୍ୟୁଟି କରୁଛନ୍ତି। ଏ ପୋଲିସ ବାବୁ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବନ୍ଦର ସାମୁଦ୍ରିକ ଥାନା ଅଧିକାରୀ ଅଜୟ ମୁଦୁଲି। ବାବୁ ମାଲ ପିଇ ପୁରା ଚୁପ୍। ଗତ ବିଳମ୍ବିତ ରାତିରେ ମରିଚିପୁରଠାରେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଥାନା ଗାଡ଼ିରେ ବସାଇ ଥାନାକୁ ପଠାଇଥିଲେ। ଏପରିକି ଥାନା ଅଧିକାରୀ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଗାଳି ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଉପରକୁ ଲୋକେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ରକ୍ଷକ ହୋଇ କିଭଳି ନିଶାସକ୍ତ ଅବସ୍ଥାରେ ଜଣେ ଥାନା ଅଧିକାରୀ ଏଭଳି କାଣ୍ଡ ଭିଆଇଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆରେ when I asked you your name and identity, you didn't reply me. That's why you are a criminal.
Sir, ଆପଣ କଣ ପାଇଁ ଆଟାକ୍ କଲେ?
ଛାଡ଼ନ୍ତୁ। ମତେ
ସାର୍, ଆପଣ ନିଶାସକ୍ତ ଅବସ୍ଥାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ସାର୍, ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି।